ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଗୋଟେ ମାଛ ମରିଯାଇଛି। କାଲି ଗୋଟେ ମରିଯାଇଥିଲା ଏ ଧଳାର, ଧଳା ଦୁଇଟା ଥିଲା। କାଲି ଗୋଟେ ମରିଯାଇଥିଲା ଏ ଧଳାର, ପୁଣି ଆଜି ଗୋଟେ ବଡ଼ ମାଛ ଥିଲା, ଏଇଟା ମରିଗଲା। ଆଉ ଏ ନାଲିର ବି ଆଗରୁ ଗୋଟେ ମରିଯାଇଥିଲା। ଏଇ ଯେଉଁ ବଡ଼ ମାଛ, ୟାର ବି ଦୁଇଟା ଥିଲା, ସେ ଆଗରୁ ଗୋଟେ ମରିଯାଇଥିଲା, ଏ ଆଜି ଗୋଟେ ମରିଗଲା। ଆଉ ଏ ଯେଉଁ ଧଳା ମାଛ, ଏ ଧଳା ମାଛର ବି କାଲି ଗୋଟେ ମରିଯାଇଥିଲା। ଆଉ ଏ ନାଲି ମାଛର ଆଗରୁ ଗୋଟେ ମରିଯାଇଥିଲା। ଆମର ଭଳିଆ କ'ଣ ପାଇଁ ଗୋଟେ ଗୋଟେ ମାଛ ସବୁ ମରିଯାଉଛନ୍ତି।
ଆମେ ଦେଖିବାକୁ ଓଡ଼ିଆ।
ମୋ ଧନୁଆର ମନ ଦୁଃଖ, ତା ମାଛ ସବୁ ମରିଯାଉଛନ୍ତି ବୋଲି। ସେ କାଲି ତା ବାପାଙ୍କୁ ପଚାରୁଥିଲା, ବାପା, ଯଦି ଆମର ସବୁ ମାଛ ମରିଯିବେ ଆମେ କ'ଣ କରିବା? କାନ୍ଦୁଥିଲା। ତା ବାପା କହିଲେ, ମରିଗଲେ ଆମେ ପୁଣି ଆଣିବା ମାଛ। ଆଉ ସେ ପୁଣି ଆଜି ଗୋଟେ ମରିଯାଇଛି।
ଖାଲି ବଡ଼ ମାଛ ଆଉ ଛୋଟ ମାଛ।
ତାକୁ କାଢ଼ିଦେବା।
ଦେଖ କେତେ ମାଛ, ସୁନ୍ଦର ମାଛ, ସୁନ୍ଦର ମାଛ ମରିଗଲା। ମୋର ଗୋଲାପୀ ମାଛ ଥିଲା, ସେଇ ଗୋଲାପୀ ମାଛ ମରିଗଲା।
ମୁଁ ତାକୁ ସେଇଠି ରଖିଛି, ତା ବାପା ଆସିଲେ ତାଙ୍କୁ ଦେଖେଇବି।
ମାଛ କେମିତି ମରିଯାଉଛନ୍ତି ଦେଖିବା ହେଲା। କେମିତି ମରୁଛନ୍ତି ଆମେ ଦେଖିବା ହେଲା। ସେ ଯେତେବେଳେ ଦାନା ଖାଇକିନା ମରିଯିବେ ହେଲା, ସାଙ୍ଗେ ସାଙ୍ଗେ ହେଲା, ଆମେ ତାଙ୍କୁ ଉଠେଇକିନା ହେଲା ତାଙ୍କୁ ଦେଇଦେବା। ଆମେ ଯାହା ପାଖରୁ ଆଣିଥିଲେ କହିବା ହେଲା, ତୁ ମାଛ ନଉନୁ, ଆମକୁ ଦେଇକି ସିଏ ଖାଲି ମରିଯାଉଛନ୍ତି।
ଏ କଥା କହିବା?
ହଁ।
ହଉ, ଠିକ୍ ଅଛି।
ବି କଲର।
ଦେଖନ୍ତୁ ମୋ ଝୋଟିଟା କେମିତି ଲାଗୁଛି। ଚାଲନ୍ତୁ, ଆଜି ସକାଳେ କ'ଣ ରୋଷେଇ କରିବା ଦେଖିବା। ମାଛ ତ ଆମର ମରିଗଲା। ଆଜି ସକାଳ ପାଇଁ କ'ଣ ରୋଷେଇ ହେବ ଦେଖିବା। ଆମର ଡେଲି ସକାଳୁ ରୁଟି ହୁଏ, ତ ଆଜି କ'ଣ ହେବ? ଆଜି ମୁଁ ସନ୍ତୁଳାରେ ବିନ୍ ଛୁଇଁ ଆଉ କଞ୍ଚା ମଟର, ଆଳୁ, ଗାଜର ପକେଇ ସନ୍ତୁଳା କରିବି ଆଉ ରୁଟି କରିବି। ଯାଉଛୁ ର, କାହିଁ ସେମିତି ହଉଛୁ? ଗୋଡ଼ଉନୁ।
ତାକୁ ଗୋଡ଼ଉଛି ବା, ସିଏ ବି ଆହୁରି ମୋ ସାଙ୍ଗରେ ଛଡ଼େଇକି ନଉଛି।
ହୁଁ।
ମୁଁ ତାକୁ ଗୋଡ଼ଉଛି ହେଲା, ସେ ଆହୁରି ମୋ ସାଙ୍ଗରେ ଛଟକ ହଉଛି।
ଛୋଟ କହୁଛ ସେ?
ହଁ, ଏକରେ ମତେ ଅନଉଛି।
ଆଲେ, ତୁ ତ ଅନଉଛି ଆରେ। ଆଲେ ବୋଲ, ଅନେଇଲେ କ'ଣ କି?
ମସଲା ଯାଉଛି, ମସଲା କରିଦେବି। ମସଲା କରିସାରିଲେ ପୁଣି ତାକୁ ସନ୍ତୁଳିବି। କାଠ ବାହାରି ପଡ଼ିବ।
ଜୟ ବାବା। ଗାଁକୁ ଗଲେ ତ ତୁ ମତେ ହାଇ ଫ୍ରେଣ୍ଡସ୍, ତମେ କ'ଣ କରୁଛ? ପଢ଼ି ସାରିଲନି? ଖେଳି ସାରିଲନି? ଖାଇସାରିଲନି? ଗରମ ପାଣି ପିଇ ସାରିଲନି? ଆଉ ଏବେ ତମେ କ'ଣ କରୁଛ? ଖାଇଛ? ଆଉ ତାପରେ ତମ ବାପା କୋଉଠି ଯାଇଛନ୍ତି? ଡ୍ୟୁଟିକୁ। ଆଉ ତମ ବୋଉ କ'ଣ କରୁଛି? ରୋଷେଇ କରୁଛି। ଆଉ ତମ ଦିଦି କ'ଣ କରୁଛି? ଦିଦି ଟିଭି ଦେଖୁଛି। ଆଉ ତମେ କ'ଣ କରୁଛ? ଖେଳୁଛ? ମୋ ପାଠ ପଢ଼ା ସରିଗଲାନି, ମୁଁ ଯାଉଛି ଖେଳିବା ପାଇଁ। ତମେ ଖେଳିବନି? ଆସ, ମୋ ସାଙ୍ଗରେ ସାଙ୍ଗ ହେଇ ଖେଳିବ, ବହୁତ ମଜା ହେବ। ମୋର ଖେଳନା ଅଛି।
ଦଉନା ଗୋଟେ ମଶା।
ଆମର ସକାଳ ରୋଷେଇ ସରିଗଲା। ଆଉ ଖାଲି ମୁଁ ଅଟାଟା ଚକଡ଼ିକି ରଖିଛି ଏଠି। ସେ ଖାଇବା ଯେତେବେଳେ ଆସେ, ସେତେବେଳେ ସାଙ୍ଗେ ସାଙ୍ଗେ ରୁଟିଟା ସେକିବି ଆଉ ଖାଇବି। ଫ୍ରେଣ୍ଡସ୍, ଚାଲ ଆଜି ମାଛର ପାଣିଟା ଟିକେ ଚେଞ୍ଜ କରିଦେବା। ଅସନା ହେଇଗଲାଣି ମାଛ ପାଣି ଗୁଡ଼ାକ। ପାଣି ପୁରା ଅସନା ନା, ତା ଖାଦ୍ୟ ଫାଦ୍ୟ ପଡ଼ୁଛି ନା, ସେଇପାଇଁ ପାଣିଟା ଅସନା ହେଇଗଲାଣି। ଚାଲ ପାଣିଟା ଟିକେ ବଦଳାଇ ଦେବା। ଆଗେ ଆମେ ଏଥର ମାଛ ଗୁଡ଼ାକ କାଢ଼ିଦେବା, ତାପରେ ତାର ପାଣି ବଦଳାଇବା।
ଦିଅ ଦେ, ମୁଁ ପକେଇବି। ଜାଲି କୋଉଠି? ଜାଲି ବସିଗଲା।
ଲାଗି।
ମାଛ कितनी काज में कर रही हूँ, तू जा रही।
ସବୁ ଧୋଇ ଧାଇକି ନେଇ ଆସିଲି।
ଏବେ ତୁ ପାଣି
ଏଥର ଆକୁ ଖାଲି ସଜେଇବି।
हाय हाय हाय।
ଆଉ ଜମା ପକାନି, ପଡ଼ିଯିବ ଜୋରେ, ତାକୁ ଭାଙ୍ଗିଯିବ।
बाहर निकल तो मर।
ଛାଡ଼େ। ପଡ଼ିବ।
କେତେ ସୁନ୍ଦର ଏ ମାଛ। ଏ ସାର୍କୁ ଦେଖୁନା, କଳା ଦିଟା।
ସଫା କରିଦେଲି, କେତେ ସୁନ୍ଦର ଦେଖାଯାଉଛି, ପୁରା କାଚ କିନ୍ତୁ ପାଣି ଭଳିଆ ଦେଖାଯାଉଛି।
ତୁ ମୋଟର ଚଲାଉଛୁ ବୋଲି ସେଇପାଇଁ ସେ ମରିଯାଉଛନ୍ତି। ସେ କହିନଥିଲା ରାତିରେ ବନ୍ଦ କରିଦେବ, ସକାଳେ ହେଲା ଖୋଲିବ, ସକାଳେ ହେଲା ମୋଟର ଚଲେଇବ। ଇଏ ଏକ ନଥିଲା। ତୁ ତାପରେ ସକାଳ ରାତିରେ ଚଲାଉଛୁ ବୋଲି ସେଇମାନେ ସେ ମରିଯାଉଛି।